ଦାନା ପାଇଁ ଆମେ ଯେଉଁ ମୂଳ ମନ୍ତ୍ର ରଖିଥିଲୁ ବା ମୂଳ ମନ୍ତ୍ର ଯାହା ଅଛି, ତାହା ହେଉଛି ଜିରୋ କାଜୁଆଲିଟି ବା ଶୂନ୍ୟ ଜୀବନହାନି। ଏ ଯେଉଁ ମନ୍ତ୍ରକୁ ଆଧାର କରି ଆମେ ଯେଭଳି ଭାବରେ ଟିମ୍ ୱାର୍କ ସହିତ ସମସ୍ତେ ଆଜି ସମସ୍ତ ଟେକ୍ନୋଲୋଜିକୁ ନେଇକି ଏବଂ ସମୟ ଅନୁସାରେ ଆମେ ତାକୁ ଠିକଣା ଭାବରେ କାର୍ଯ୍ୟକାରିତା କରିବା କାରଣରୁ ଆଜି ଜିରୋ କାଜୁଆଲିଟି ବା ଶୂନ୍ୟ ଜୀବନହାନି ହେଇଛି। ଆମେ କେବଳ ନୁହଁ, ଓଡ଼ିଶା କେବଳ ନୁହଁ, କେବଳ ଭାରତ ନୁହଁ, ବିଶ୍ୱରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଇଏ କାମରେ ସଫଳତା ହାସଲ ଆମେ କରିପାରିଛୁ। ଆଜି ଆମ ମନରେ ସାହସ ଆସୁଛି କାମ କରିବା ପାଇଁ। ଆମ ମନରେ ଯେମିତି ଆଜି ଆମକୁ ସାହସ ଆହୁରି ଆମକୁ ଅନେକ ଲୋକ ଦେଉଛନ୍ତି। ଶିବାନୀ ମଣ୍ଡଳ ଆମକୁ ସାହସ ଦେଲା। ସିଏ ପ୍ରଚାର ପାଇଁ ନୁହଁ, ତାର ନିରନ୍ତର ସେବା କରିବାର ମନୋବୃତ୍ତିକୁ ନେଇ ଯେଭଳି ଭାବରେ 8 ଜଣଙ୍କୁ, ଯିଏକି ଜଣେ ପାରାଲିସିସ୍ ହେଇକରି ପଡ଼ିଥିଲା, ପୁଅମାନେ ସାହାଯ୍ୟ କଲେ ନାହିଁ, ବୋହୂ ନେଇପାରିଲେ ନାହିଁ, ମୋଟର ସାଇକେଲରେ କେହି ସାହାଯ୍ୟ କଲେ ନାହିଁ, କାନ୍ଧରେ ସେଇ ବେତାଳ କାହାଣୀ ଭଳିଆ ଯେମିତି ପିଠି ପଛରେ ବୋହିକିରି ସେ ନେଇକରି 1.5 କିଲୋମିଟର ଚାଲିକି ପହଞ୍ଚେଇ ପାରିଲା। ଏଭଳି କାମ କରୁଛନ୍ତି। ଆଉ ଏଭଳି ପ୍ରେରଣାରେ ଆମକୁ କାମ କରିବାର ନିଶ୍ଚିତ ଭାବରେ ଆମକୁ ତାର 100 ଗୁଣ ଆମକୁ ସାହସ ବଢ଼ୁଛି, ଆତ୍ମବିଶ୍ୱାସ ବଢ଼ୁଛି। 26ଟି ଗାଁକୁ ସୁନାମି ପ୍ରସ୍ତୁତ ଗାଁ ହିସାବରେ, ସୁନାମି ରେଡ଼ି ଗ୍ରାମ ହିସାବରେ ଆଜି ଚିହ୍ନଟ କରାଯାଇକି ତା ଉପରେ ସମସ୍ତ ପ୍ରକାରର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଛି। ଏବେ ଆମର ଯୋଜନା ଅଛି, ଏହାକୁ 26ଟି ଗାଁରୁ ବୃଦ୍ଧି କରିକିରି ଆମେ ଆହୁରି 255ଟି ନୂଆ ଗାଁକୁ ଆମେ ଘୋଷଣା କରୁଛୁ ଏବଂ 381ଟି ଗାଁ ହେବ ଏହାପରେ ସୁନାମି ରେଡ଼ି ଭିଲେଜ, ଯେଉଁମାନେ କି ସୁନାମି ଯଦି ବି ଆସିବ ତାହେଲେ ସେ ଭିଲେଜ ଗୁଡ଼ିକ ସମୁଦ୍ର କୂଳରେ ଥିବ, ତାହାର ପ୍ରତିକୂଳ ଯେଉଁ ପରିସ୍ଥିତିକୁ ସେ ଭେଦ କରିକିରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇକରି ସେ ଛିଡ଼ା ହେଇପାରିବ।